ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ୟୁଟ୍ୟୁବରୁ ଆମ ଫେଭରେଟ୍ ୟୁଟ୍ୟୁବର୍ସ କେତେ ଟଙ୍କା ଇନକମ୍ କରୁଛନ୍ତି ପ୍ରତି ମାସ। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ହୁଅନ୍ତୁ କିମ୍ବା ଅନଟ୍ୟାଲେଣ୍ଟେଡ଼ ଗାଏ ହୁଅନ୍ତୁ କିମ୍ବା ଆମର ଫନି ଅନୁଗୁଳିଆ ହୁଅନ୍ତୁ କିମ୍ବା ଆମର ମିଷ୍ଟର ଗୁଲୁଆ ଭାଇ ହୁଅନ୍ତୁ, ଏମାନଙ୍କର ଇନକମ୍ କେତେ, ମାସକୁ ଏମାନେ କେତେ ଟଙ୍କା ଇନକମ୍ କରନ୍ତି, ଆଜି ଏସବୁ ବିଷୟରେ ଆମେ ପୁରା ଡିଟେଲ୍ସରେ କଥା ହେବା ଏବଂ ଲାଇଭ୍ ପ୍ରୁଫ୍ ଦେଖିବା। ଆମେ ଆପଣମାନଙ୍କୁ ସେମିତି କହିଲେ ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କୁ ମୁଁ ପ୍ରୁଫ୍ ଦେଖେଇବି କିଏ କେତେ ଟଙ୍କା ଇନକମ୍ କରୁଛି। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ଯେ ୟୁଟ୍ୟୁବରୁ ଏତେ ଟଙ୍କା ଇନକମ୍ ହୁଏ ବୋଲି। ତାପରେ ଆଉ ଗୋଟେ କଥା, ହଁ, ଆପଣମାନେ ବି କେମିତି ପଇସା ଇନକମ୍ କରିବେ ୟୁଟ୍ୟୁବରୁ, ମୁଁ ବି ଆପଣମାନଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗୁଲ୍ ଓପନ୍ କରିବେ। ଗୁଗୁଲରେ ଆପଣ ସର୍ଚ୍ଚ ମାରିବେ କ'ଣ? ସୋସିଆଲ୍ ବ୍ଲେଡ଼୍, ବୁଝିଲା? ସୋସିଆଲ୍ ବ୍ଲେଡ଼୍ ଆପଣ ଏଠି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରି ସାରିଲା ପରେ ଦେଖିବେ ଫାଷ୍ଟ ଲିଙ୍କଟି ଯେଉଁ ଆସିବ ସୋସିଆଲ୍ ବ୍ଲେଡ଼୍, ତାପରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ଦେଖନ୍ତୁ, କିଛି ସମୟ ଏମିତି ଲୋଡ଼ିଂ ନେବ। ଦେଖନ୍ତୁ, ଆସିଗଲା ଏଇଠି ସୋସିଆଲ୍ ବ୍ଲେଡ଼୍, ମାନେ ଏଠି ୱେବସାଇଟ୍ ଓପନ୍ ହେଇଗଲା। ଓପନ୍ ହେଲା ପରେ ଆମେ ଏଠି ଆମର ଫେଭରେଟ୍ ୟୁଟ୍ୟୁବର୍ ଯିଏ, ତାଙ୍କର ଆମେ ଏଠି ନାଁ ଏଠି ସର୍ଚ୍ଚ ମାରିବା। ଯେଉଁ କୋଣ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି "Enter YouTube user name", ଏଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣ ସର୍ଚ୍ଚ ମାରିବେ। ଦେଖନ୍ତୁ, ମୁଁ ଏଠି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଏଠି ସର୍ଚ୍ଚ ମାରିଲି। ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେବ। ଦେଖନ୍ତୁ, ଏଇଠି ଆମର ଆସିଗଲା। ଏଠି ଆମେ ଖୋଜିବା ପାଇଁ ପଡ଼ିବ, କାହିଁକିନା ରୂପା ପିଣ୍ଟୁ ଏକ୍ସପ୍ରେସ୍ର ବହୁତ ସାରା ଡୁପ୍ଲିକେଟ୍ ଚ୍ୟାନେଲ୍ ଏଠି ସବୁ ଅଛି। ଆମେ ଏଠି ଅରିଜିନାଲ୍ ଚ୍ୟାନେଲ୍ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଲା ଅରିଜିନାଲ୍ ଚ୍ୟାନେଲ୍, ଯେଉଁଟାକି 700 ମାନେ 700 ମାନେ ଭିଡ଼ିଓ ଅପଲୋଡ଼ ହେଇଛି ଏଇଠି। ଦେଖନ୍ତୁ, ଏଇ ଚ୍ୟାନେଲ୍ଟି ହେଲା ଅରିଜିନାଲ୍ ଚ୍ୟାନେଲ୍। ୟା ଉପରେ ଆମେ କ୍ଲିକ୍ କରିବା ସିମ୍ପଲ୍। ଦେଖନ୍ତୁ, ସିମ୍ପଲ୍ ଏଇଠି ଆମେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ତାଙ୍କର ଦେଖନ୍ତୁ ସବସ୍କ୍ରାଇବର କେତେ ଅଛନ୍ତି ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ ସବସ୍କ୍ରାଇବର ଆପଣ ଦେଖନ୍ତୁ, ଏଇଠି 1.121 ମିଲିୟନ୍ ସବସ୍କ୍ରାଇବର, 700 ଭିଡ଼ିଓ ଅପଲୋଡ଼ ହେଇଛି, ଭ୍ୟୁଜ୍ ଦେଖନ୍ତୁ ଏତିକି। ତାପରେ ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ମେନ୍ କଥା ହେଲା ଆମର ଇନକମ୍ ଆମେ ଦେଖିବା। ଦେଖନ୍ତୁ, ଏଷ୍ଟିମେଟ୍ ମନ୍ଥଲି ଆର୍ନିଂ ଦେଖନ୍ତୁ, ମାନେ 5.2K, ମାନେ 5200, 5200ରୁ 82,700। ପ୍ରଥମେ ଆମେ ଏକୁ ମଲ୍ଟିପ୍ଲାଏ କରିବା 5200କୁ, ବୁଝିଲା? 5200କୁ ଆମେ ମଲ୍ଟିପ୍ଲାଏ କରିବା ଏଇଠି। ଦେଖନ୍ତୁ, 5200 ଇଣ୍ଟୁ କେତେ? ଆମର ଗୋଟେ ଡଲାର କେତେ ଟଙ୍କା ଅଛି? 82 ଟଙ୍କା। 82 ଟଙ୍କା। ଦେଖନ୍ତୁ କେତେ ଟଙ୍କା ହେଲା, 4,26,400। 4,26,400 କେତେ ତାଙ୍କର ମାସକୁ? 4,26,000, ବୁଝିଲା? ତାପରେ ଆମେ ଦେଖନ୍ତୁ, ମାନେ ଏତିକିରୁ ଷ୍ଟାର୍ଟ ମାସକୁ ପାଞ୍ଚ, ହଁ, 5.2, 5.2Kରୁ 82K, 82K ଆମେ ମାରିକି ଦେଖିବା। ଦେଖନ୍ତୁ, ଏଠି 82,000 ମାରିକି ଦେଖିବା। 82,000, ଦେଖନ୍ତୁ କେତେ ହେଲା, 67 ଲକ୍ଷ ଟଙ୍କା ହେଲାଣି। ମାନେ ୟା ଭିତରେ, ମାନେ ଆମେ ଯେଉଁ ଦେଖିଲେ ପୂର୍ବଟା, ୟା ଭିତରେ 5 ଲକ୍ଷ ନା 4 ଲକ୍ଷ କ'ଣ ଦେଖିଲେ, ତା ଭିତରେ ହେଉଛି ଏତିକି। ଦେଖନ୍ତୁ, ମାନେ ଏତିକି ଟଙ୍କା ତାଙ୍କର ମାସକୁ। ଆପଣମାନେ ଦେଖନ୍ତୁ, 5.2Kରୁ 8 82.7K, ଆପଣମାନେ ଏକୁ ମଲ୍ଟିପ୍ଲାଏ କରିଦେବେ 82ରେ, ବୁଝିଲା? ମାନେ ଗୋଟେ ଡଲାର ହେଉଛି 82 ଟଙ୍କା ବର୍ତ୍ତମାନ ଅଛି। ତାକୁ ଆପଣ କାଲକୁଲେଟରେ ମଲ୍ଟିପ୍ଲାଏ କରିକି ଆପଣ ନିଜେ ଜାଣିଦେବେ, ବୁଝିଲା? ତ ରେଟ୍ ଦେଖନ୍ତୁ, କେତେ ଟଙ୍କା ଇନକମ୍ ଦେଖିଲେ ଆପଣ କେବେ ବିଶ୍ୱାସ କରିପାରିବେନି ମୁଁ କହୁଥିଲି ଏତିକି ଟଙ୍କା ୟୁଟ୍ୟୁବରୁ ଇନକମ୍ ହୁଏ ବୋଲି। ତାପରେ ଆମେ ଏଠି ଆଉ ଗୋଟେ ଚ୍ୟାନେଲ୍ ସର୍ଚ୍ଚ ମାରିବା। ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ଚ୍ୟାନେଲ୍ ସର୍ଚ୍ଚ ମାରିବା। ଦେଖନ୍ତୁ, ଇଏ ଗଲା। ଆମେ ଏଠି ସର୍ଚ୍ଚ ମାରିବା ଫନି ଅନୁଗୁଳିଆ, ଫନି ଅନୁଗୁଳିଆ। ଦେଖନ୍ତୁ, ଏଠି 55 ଭିଡ଼ିଓ ଅପଲୋଡ଼ ହେଇଛି ଫନି ଅନୁଗୁଳିଆ। ଦେଖନ୍ତୁ, ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମନ୍ଥଲି ଇନକମ୍ କେତେ ଅଛି? 924 ଡଲାରରୁ 14,800 ଡଲାର ମନ୍ଥଲି। ଆପଣ ଦେଖନ୍ତୁ ଥରେ କାଲକୁଲେଟର ମାରିକି, 924 ଡଲାର, 924 ଡଲାର ଦେଖନ୍ତୁ, 924 ଡଲାର ମାନେ 75,768, 75,768 ଟଙ୍କା। ମାନେ କ'ଣ? ମାନେ ମାସକୁ ଅତି କମ୍ରେ, ଏଇଟା ଦେଖେଇଛି କି ଅତି କମ୍ରେ ତାଙ୍କର ଏତିକି Monthly income. ତାପରେ ହେଲା କେତେ? 14,800। 14,000କୁ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, 14,000, ଦେଖନ୍ତୁ, 14,000 କେତେ ଟଙ୍କା ହେଲାଣି? 11,48,000। 11,48,000 ଟଙ୍କା ମାସକୁ ତାଙ୍କର ଇନକମ୍, ମାନେ ଏଇ ୱେବସାଇଟ୍ ଅନୁସାରେ। ମାନେ ଏତିକିରୁ, ମାନେ 924 ଡଲାରରୁ 14,000 ଡଲାର ଭିତରେ ତାଙ୍କର ଇନକମ୍ ମାସକୁ। ଆପଣମାନେ ଦେଖିନେଲେ। ଦେଖନ୍ତୁ, ଆପଣମାନେ ଦେଖିଲେ କିଏ କେତେ ଟଙ୍କା ଇନକମ୍ କରୁଛନ୍ତି, ଆପଣମାନେ ଦେଖିଦେଲେ। ଆପଣମାନେ ମେନ୍ କଥା ହେଲା, ଆପଣମାନେ କେମିତି ୟୁଟ୍ୟୁବରୁ ଇନକମ୍ କରିବେ। ଦେଖନ୍ତୁ, ପ୍ରଥମେ ତ ଆପଣମାନେ ୟୁଟ୍ୟୁବରୁ ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିଦେଇଥିବେ ନିଶ୍ଚୟ। ଯଦି ଆପଣ କ୍ରିଏଟ୍ କରିନାହାନ୍ତି, ତାହେଲେ ସେ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରନ୍ତୁ। ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ଆପଣମାନେ ଯଦି କୌଣସି ଜବ୍ କରୁଛନ୍ତି, ତା ମାନେ ଆପଣ କ'ଣ କରିବେ? ଜବ୍ରୁ ଆସିଲା ପରେ ମାନେ କିଛି ସମୟ ବାହାର କରନ୍ତୁ, ପାର୍ଟ ଟାଇମ୍ ହିସାବରେ ୟୁଟ୍ୟୁବରେ କାମ କରନ୍ତୁ। ପ୍ରଥମେ ପାର୍ଟ ଟାଇମ୍ ହିସାବରେ ୟୁଟ୍ୟୁବରେ କାମ କରନ୍ତୁ। ରେଗୁଲାର ମନେ ରଖନ୍ତୁ, ରେଗୁଲାର ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେତେ କଷ୍ଟ ହେଲେ ବି ଆପଣମାନଙ୍କୁ ଟାଇମ୍ ବାହାର କରି ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବରେ ପଇସା ଇନକମ୍ କରିବା ପାଇଁ, ଆପଣଙ୍କୁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଡିମୋଟିଭେଟ୍ ହେବେ ନାହିଁ, ଜମାରୁ ବି ଆପଣ ଡିମୋଟିଭେଟ୍ ହେବେନି। ଭ୍ୟୁଜ୍ ନଗଲେ ବି ଆପଣମାନେ ଡିମୋଟିଭେଟ୍ ହେବେ ନାହିଁ, କାମ କରିବା ବନ୍ଦ କରିବେନି। ଯଦି ଆପଣଙ୍କର ଭ୍ୟୁ ଯାଉନାହିଁ, ତାପରେ ଆଉ ତାଠୁ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରନ୍ତୁ, ଅପଲୋଡ଼ କରନ୍ତୁ ୟୁଟ୍ୟୁବରେ। ଯେତେ ଯେତେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଇଁ ସେତେ ଭଲ। କିନ୍ତୁ ରେଗୁଲାରିଟି ମେଣ୍ଟେନ୍ କରନ୍ତୁ, ଯେମିତି ଆପଣମାନେ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିବେ ନାହିଁ। ହଁ, ଗୋଟେ ଦିନ 2 ଦିନ ଗ୍ୟାପ୍ ହେଲେ ଚଳିବ, କିନ୍ତୁ ବେଶୀ ଦିନ ଆପଣମାନେ ଅଫଲାଇନ୍ ହେବେ ନାହିଁ ୟୁଟ୍ୟୁବରୁ। ତାହେଲେ ଆପଣ ଯାଇ ୟୁଟ୍ୟୁବରେ ଗ୍ରୋ କରିପାରିବେ। ବୁଝିହେଲା? ୟୁଟ୍ୟୁବରେ କନସିଷ୍ଟାନ୍ସି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବେ, ଦେଖିବେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ। ଇଏ ଗୋଟେ ଆପଣମାନଙ୍କ ପାଇଁ ଥିଲା ଗୋଟେ ଛୋଟ ଟିପ୍ସ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ ଏବଂ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।